ପଶ୍ଚିମବଙ୍ଗ ସରକାର ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ଆଖ୍ୟା ଦେବା ପରମ୍ପରା ବିରୋଧୀ। ବିଦେଶରେ ଇସ୍କନ କରୁଥିବା ଅଦିନିଆ ରଥଯାତ୍ରା ନୀତି ବିରୁଦ୍ଧ। ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ନହେଲେ ପରବର୍ତ୍ତୀ ପନ୍ଥା ଗ୍ରହଣ କରାଯିବ। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ରଥଯାତ୍ରାରେ ଶ୍ରୀଜୀଉଙ୍କ ଧାଡ଼ି ପହଣ୍ଡି, ଗୋଟି ପହଣ୍ଡି କିପରି ଶୃଙ୍ଖଳିତ ହେବ ସେ ନେଇ ସ୍ୱତନ୍ତ୍ର ଭାବେ ଅଧିକାରୀଙ୍କୁ ନିୟୋଜିତ କରିବା ନେଇ ନିଷ୍ପତ୍ତି ହୋଇଛି। ଏହା ସହିତ ମହାପ୍ରଭୁଙ୍କ ନୀତିକାନ୍ତି ନେଇ ଛତିଶା ନିଯୋଗ ବୈଠକରେ ହୋଇଥିବା ନିଷ୍ପତ୍ତି ଉପରେ ମୋହର ବାଜିଛି। ଦୀଘା ଜଗନ୍ନାଥ ମନ୍ଦିରରୁ ଜଗନ୍ନାଥ ଧାମ ମାନ୍ୟତା ହଟାଇବାକୁ ବାରମ୍ବାର ପଶ୍ଚିମବଙ୍ଗ ସରକାରଙ୍କୁ ଅବଗତ କରାଗଲେ ବି ସେଠାକାର ସରକାର କିଛି ପଦକ୍ଷେପ ନେଉନାହାନ୍ତି। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗଜପତି। ସେହିପରି ଇସ୍କନ ମଧ୍ୟ ଭାରତ ଭିତରେ କେବଳ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହା 2021 ମସିହାରୁ ଚାଲି ଆସୁଛି। କିନ୍ତୁ ବିଦେଶରେ ଅଦିନରେ ଯେପରି ରଥଯାତ୍ରା କରୁଛି ତାହା ଆଦୌ ଗ୍ରହଣୀୟ ନୁହେଁ। ଏନେଇ ଇସ୍କନ ସଂସ୍ଥା ସହ ଆଲୋଚନା କରାଯିବ।
ଆବେଦନ କରିବା ଯେ ଆମର ରାଜ୍ୟ ସରକାର ୱେଷ୍ଟବେଙ୍ଗଲ ସରକାର ସହିତ ଏ ବିଷୟରେ ଆଲୋଚନା କରନ୍ତୁ। ସବୁଯାକ ତଥ୍ୟ ଆମର ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ଶ୍ରୀ ଜଗନ୍ନାଥ ଧାମ ଶବ୍ଦ ଯେମିତି ଦୀଘା ମନ୍ଦିରରୁ ଉଚ୍ଛେଦ ହେବ, ହଟିଯିବ, ସେ ବିଷୟରେ ସେମାନେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଅତି ଶୀଘ୍ର। ଯଦି ଗଭର୍ଣ୍ଣିଂ ବଡି କମିଶନ ମାୟାପୁର ସେଥିରେ ରାଜି ହୁଅନ୍ତି ନାହିଁ, ତାହେଲେ ଆମକୁ ବିକଳ୍ପ ଚିନ୍ତା କରିବାକୁ ହେବ। ଆମେ ତାପରେ ଦେଖିବା ଆମେ କ'ଣ କରିପାରିବା।
ଗତବର୍ଷ ଗୁଣ୍ଡିଚା ମନ୍ଦିର ଗୋଟି ପହଣ୍ଡି ବେଳେ ଘଟିଥିବା ଅଘଟଣ ଆଉ ହେବନି। ପହଣ୍ଡି ବେଳେ ଉପସ୍ଥିତ ରହିବେ ଅଭିଜ୍ଞ ଦୈତାପତିଙ୍କ ସମେତ ସ୍ୱତନ୍ତ୍ର ଅଧିକାରୀ। ଏଥିପାଇଁ ଜାରି ହେବ ସ୍ୱତନ୍ତ୍ର ଏସ୍ଓପି। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ନାଟମଣ୍ଡପରୁ ହଟିବ ଶ୍ରୀମନ୍ଦିର ହୁଣ୍ଡି। ଜଗନ୍ନାଥଙ୍କ ଜମିଜମା ଜାଲିଆତି ରୋକିବା ପାଇଁ ଆସିବ ସ୍ୱତନ୍ତ୍ର ମାର୍ଗଦର୍ଶିକା। ପରିକ୍ରମା ପ୍ରକଳ୍ପ ଚାରିପଟେ ଗଢ଼ି ଉଠୁଥିବା କୋଠାଗୁଡ଼ିକରେ ସମାନତା ଆଣିବାକୁ ନଗର ଉନ୍ନୟନ ବିଭାଗ ପଦକ୍ଷେପ ନେବ। ରଥ ଉପରେ କୌଣସି ଅଣସେବାୟତ ରହିବେ ନାହିଁ। ଶୃଙ୍ଖଳିତ ରଥଯାତ୍ରା ପାଇଁ ମୋବାଇଲ ଉପରେ କଟକଣା ଜାରି କରାଯାଇଛି। ରଥଯାତ୍ରା ସମୟରେ ଗର୍ଭଗୃହ ଯାଞ୍ଚ ଓ ମରାମତି ସହିତ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ କରାଯିବ।
କେତେ ସଂଖ୍ୟକ ରହିବେ, କେଉଁ ନିର୍ଦ୍ଦିଷ୍ଟ ନିଯୋଗର ସେବକମାନେ ସେଇଠି ରହିପାରିବେ ଏବଂ ବାକି ଯାହା ବି ଟେକ୍ନିକାଲ ଜିନିଷ ଅଛି, ବିଜେ ଡୋରି କିଭଳି ଭାବରେ ବନ୍ଧାଯିବ, ଚାରମାଳ କିଭଳି ଭାବରେ କରାଯିବ, କୌଣସି ଅଣସେବକ ଯଦି ରଥ ଉପରେ ଚଢ଼ିବେ କିମ୍ବା ଅନଧିକୃତ ଭାବରେ କୌଣସି କାର୍ଯ୍ୟ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୁନର୍ଗଠିତ ହେଲାନି ଶ୍ରୀମନ୍ଦିର ପରିଚାଳନା କମିଟି। ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ କରି ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ସରକାର ନେଲେ ନିଷ୍ପତ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହିତ ଶିବପ୍ରସାଦ ଦାସ ଓ ସୌମେନ୍ଦ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।